Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍। ଯଦି ଆପଣଙ୍କର ବର୍ଷା ଦିନେ ହ୍ୟୁମିଡ଼ିଟି ପାଇଁ କିମ୍ବା ବର୍ଷା ପାଣି ପଡ଼ିକି, ଆପଣ ଭାବୁଥିବେ ବର୍ଷା ପାଣି ପଡ଼ିଲେ ଆମର ସ୍କିନ୍ କେବେ ବି ଖରାପ ହୁଏନି, କିନ୍ତୁ ବର୍ଷା ପାଣି ଆମ ସ୍କିନ୍କୁ ବହୁତ ଖରାପ କରିଥାଏ, କାରଣ ସେଥିରେ ବହୁତ ଅସନା ଜିନିଷ ଆମର ଆସିଥାଏ ଆଉ ଯାହାକି ଜମା ବି ଭଲ ନୁହେଁ ଆମ ସ୍କିନ୍ ପାଇଁ। ଦେଖିଥିବେ, ଆମେ ଯେତେବେଳେ ବର୍ଷାରେ ଓଦା ହଉ, କିଛି ଦିନ ପରେ ଦେଖିବେ, ଦିନେ 2 ଦିନ ପରେ ଆମର ପିମ୍ପଲ୍ ଆସିବାର ସମସ୍ୟା ଷ୍ଟାର୍ଟ ହେଇଯାଇଥାଏ, ଇଚିଂର ସମସ୍ୟା ଷ୍ଟାର୍ଟ ହେଇଯାଇଥାଏ, ଡ୍ରାଇନେସ୍ର ସମସ୍ୟା ଷ୍ଟାର୍ଟ ହେଇଯାଇଥାଏ। ତେଣୁକରି ଏଇ ବର୍ଷା ଦିନେ ଆପଣ କ'ଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ମୁହଁରେ ପିମ୍ପଲ୍ର ସମସ୍ୟା ବିଲକୁଲ ହେବନି? ଖାସ୍ କରି ପିମ୍ପଲ୍ ହେଉଛି ଗୋଟେ ସାଧାରଣ ଏମିତି ସମସ୍ୟା ଯାହା ସମସ୍ତଙ୍କୁ ବହୁତ ହଇରାଣ କରିଥାଏ ଆଉ ଚିନ୍ତାର କାରଣ ହୋଇଥାଏ ପିମ୍ପଲ୍ଟା, ବିଶେଷ କରି ଟିନ୍ ଏଜ୍ର ଝିଅମାନଙ୍କ ପାଇଁ। ତ ତେଣୁକରି ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପିମ୍ପଲ୍ର ଫେସ୍ ପ୍ୟାକ୍ ନେଇକି ଆସିବି, ଯାହାକୁ ଲଗାଇଲା ଫଳରେ ଦେଖିବେ ଆପଣଙ୍କର ସ୍କିନ୍ରୁ ପିମ୍ପଲ୍ ଯିବ, ଯଦି ହେଇଯାଇଛି ପଳେଇବ, ଆଉ ଯଦି ହେଇନି ଆପଣ ୱିକଲି ଥରେ କି ଦୁଇଥର ଆକୁ ୟୁଜ୍ କରିନିଅନ୍ତୁ, ଆପଣଙ୍କର ପିମ୍ପଲ୍ ଜମା ବି ହେବ ନାହିଁ। ଆଉ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ହେଇଥାଏ ଆଉ ଆପଣଙ୍କର ଇଚିଂ ସମସ୍ୟା ଦୂର କରିବ, ଡ୍ରାଇନେସ୍କୁ ଦୂର କରିବ, ବହୁତ ବଢ଼ିଆ ରଖିବ ଆପଣଙ୍କ ସ୍କିନ୍କୁ। ତାହେଲେ ଚାଲନ୍ତୁ ଏଇଟା କେମିତି ବନା ହୁଏ ଦେଖିନେବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ବି ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଆମେ ଫେସ୍ ପ୍ୟାକ୍ଟି ବନେଇ ନେବା। ଆଉ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ବେସ୍ରେ ୟୁଜ୍ କରିବି ଚନ୍ଦନ ପାଉଡ଼ର। ଆଉ ଚନ୍ଦନ ପାଉଡ଼ର ଆମ ସ୍କିନ୍କୁ ବହୁତ ବଢ଼ିଆ ରଖିଥାଏ, ପୁରା ସ୍ମୁଥ୍ ରଖିଥାଏ ଆଉ ଯାହା ଦାଗ ଥାଏ ତାକୁ ଦୂର କରିଥାଏ, ଆପଣଙ୍କର ଅଏଲିନେସ୍କୁ ଦୂର କରିଥାଏ। ତ ଚନ୍ଦନ ପାଉଡ଼ର ଯଦି ଆପଣ ନେବେ, ବହୁତ ଭଲ ରହିବ ଆପଣଙ୍କ ସ୍କିନ୍ ପାଇଁ। ଆଉ ଯଦି ଚନ୍ଦନ ପାଉଡ଼ର ନାହିଁ ଆପଣଙ୍କ ପାଖରେ, ତାହେଲେ ମୁଁ କହିବି ଆପଣ ମୁଲତାନୀ ମାଟିର ୟୁଜ୍ ମଧ୍ୟ ଏଇଠି କରିପାରିବେ। ତାପରେ ମୁଁ ଏଠି ଦେଉଛି କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ ବି ଆପଣ ବେଶୀ ନୁହଁ, ହାଫ୍ ସ୍ପୁନ୍ ନିଅନ୍ତୁ। ଆଉ କସ୍ତୁରୀ ହଳଦୀ ଆମର ବହୁତ ବଢ଼ିଆ ହେଇଥାଏ ସ୍କିନ୍ ପାଇଁ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ସେଥିରେ ଥାଏ ଆଉ ଆମ ସ୍କିନ୍ରୁ ଦାଗ ଦୂର କରିଥାଏ, ଆପଣଙ୍କର ସ୍କିନ୍ରୁ ବ୍ରଣର ସମସ୍ୟା ଦୂର କରିଥାଏ, ଇଚିଂର ସମସ୍ୟା ଦୂର କରିଥାଏ, ଛୋଟ ଛୋଟ ପିମ୍ପଲ୍ ଯେଉଁ ଆସିଥାଏ କଣ୍ଟିନ୍ୟୁସଲି ସେଇଟାକୁ ଆସିବାକୁ ଦେଇନଥାଏ, ମାନେ ବହୁତ ବଢ଼ିଆ ହେଇଥାଏ ଆମର କସ୍ତୁରୀ ହଳଦୀ ସ୍କିନ୍ ପାଇଁ। ତାପରେ ମୁଁ ଏଠି ୟୁଜ୍ କରିବି ନିମ୍ ପାଉଡ଼ର। ଆପଣମାନେ ଏଇଟା ଶୁଣିଥିବେ, ପୁରୁଣା ଆମର ଅଛି ଏଇ ଫେସ୍ ପ୍ୟାକ୍, ହଳଦୀ ନିମ୍ ଚନ୍ଦନ। ଆଗରୁ ବି ବହୁତ ଲୋକ ୟୁଜ୍ କରୁଥିଲେ ଏଇସବୁ ଜିନିଷ, ପୁରୁଣା ଲୋକ। ଆଉ ନିମ ପାଉଡ଼ର ଆପଣ ବେଶୀ ନେବେନି, ପୁରା ହାଫ୍ ସ୍ପୁନ୍ରୁ ବି ଅଧା ନେବେ, କାରଣ ନିମଟା ଯେହେତୁ ଏଇଟା ମୁଁ ନିଜେ ଘରେ ବନେଇଛି ଆଉ ସେଇଟା ବହୁତ ମାନେ ପୋଡ଼େ, ମୁହଁ ପୋଡ଼ିବ ବହୁତ ନେଇଗଲେ। ତେଣୁକରି ଆପଣ ସବୁ ଜିନିଷ ବାଲାନ୍ସରେ ନିଅନ୍ତୁ। ଆଉ ଯଦି ଆପଣ ଫେସ୍ ପ୍ୟାକ୍ ପାଉଡ଼ର କେମିତି ଘରେ ବନେଇବେ ଜାଣିନାହାନ୍ତି, ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି ମୋ ଚ୍ୟାନେଲରେ, ଯାଇକି ସେଠି ଦେଖିପାରିବେ। ଘରେ ମୁଁ ସବୁ ପ୍ରକାର ଫେସ୍ ପ୍ୟାକ୍ ପାଉଡ଼ର ରେଡ଼ି କରିକି ସେଠି ଦେଖେଇଛି। ବାସ୍, ଆମକୁ ଏଇ ତିନୋଟି ଜିନିଷ ଦରକାର ଆଉ ଏଇ ତିନୋଟି ଜିନିଷ ଆମର ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ମୁଁ ଏଠି କହିବି ଆପଣ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ପାରିବେ, ନହେଲେ ହାଫ୍ ସ୍ପୁନ୍ ଏଠି ମିଶାନ୍ତୁ ଆଲମଣ୍ଡ ଅଏଲ୍, ବହୁତ ବଢ଼ିଆ ରହିଥାଏ ଡ୍ରାଏ ସ୍କିନ୍ ପାଇଁ। ଡ୍ରାଏ ସ୍କିନ୍ ବାଲା ସବୁବେଳେ ଭାବନ୍ତି ଯେ ଆମେ ହଳଦୀ, ନିମ, ମୁଲତାନୀ ମାଟି, ଚନ୍ଦନ ପାଉଡ଼ର ଏସବୁ ଲଗେଇ ପାରିବା ନାହିଁ, କାରଣ ସେମାନଙ୍କ ପାଇଁ ଡ୍ରାଏ ହେଇଯାଇଥାଏ ସ୍କିନ୍ ବେଶୀ। କିନ୍ତୁ ସେମାନେ ଯଦି ଏଇଭଳି ରୂପେ ବାଲାନ୍ସ କରିବେ ଆଉ କ୍ଷୀରରେ ବି ପ୍ୟାକ୍ଟା ବନେଇବେ, ତାହେଲେ ସେମାନେ ଲଗେଇ ପାରିବେ। ଆଉ ତାପରେ ଆମେ ୟୁଜ୍ କରିବା ରୋଜ୍ ୱାଟରର। ଆଉ ଏଇ ରୋଜ୍ ୱାଟରର ରିଭ୍ୟୁ ମଧ୍ୟ ମୁଁ ଚ୍ୟାନେଲରେ ଦେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ଏଠି ମୁଁ ଟିକେ ନାକୁ ରୋଜ୍ ୱାଟର ଦେଇଦେଉଛି। ଆଉ ଦେଖିଥିବେ, ଟିନ୍ ଏଜ୍ର ଝିଅମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥାଏ ଆକ୍ନି, ପିମ୍ପଲ୍ର, କାରଣ ସେମାନେ ଡେଲି ଡେଲି ବାହାରକୁ ଯାଇଥାନ୍ତି। ଆଉ ଯେଉଁମାନେ ଅଫିସ୍ ଯାଉଛନ୍ତି, ସେମାନଙ୍କୁ ବି ପଲ୍ୟୁସନ୍ ପାଇଁ ବହୁତ ସାରା ପିମ୍ପଲ୍ର ସମସ୍ୟା ହେଇଯାଇଥାଏ। ଯେହେତୁ ଆଜିକାଲି ଅଫିସ୍ ମାନଙ୍କରେ ସବୁ ସେଣ୍ଟ୍ରାଲ ଏସି ହେଇଗଲାଣି, ଏସିରେ ବସିବା ଦ୍ୱାରା ବି ଆମ ସ୍କିନ୍ ଡିହାଇଡ୍ରେଟ୍ ହେଇକି ମାନେ ବହୁତ ସାରା ସମସ୍ୟା ଆମର ହୁଏ ମାନେ ସ୍କିନ୍ରେ। ସେମାନେ ଏଇ ପ୍ୟାକ୍କୁ ଲଗେଇ ପାରିବେ ବର୍ଷା ଦିନେ। ଆଉ ବର୍ଷା ଦିନେ ବହୁତ ଆମର ପିମ୍ପଲ୍ର ସମସ୍ୟା ହୁଏ, କାରଣ ଆମ ଉପରେ ବର୍ଷା ପାଣି ପଡ଼େ ଆଉ ବର୍ଷା ପାଣି ଆମ ସ୍କିନ୍ ପାଇଁ ଜମା ବି ଭଲ ନୁହଁ। ତେଣୁକରି ଆପଣ ଏଇ ପ୍ୟାକ୍ ତିଆରି କରନ୍ତୁ ଆଉ ଲଗାନ୍ତୁ। ଯେହେତୁ ମୋର ଏଠି କମ୍ବିନେସନ୍ ସ୍କିନ୍ ଅଛି, ତେଣୁକରି ମୁଁ ଏଠି କେବଳ ରୋଜ୍ ୱାଟର ନେଇକି ପ୍ୟାକ୍ଟି ବନେଇଛି। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ତାହେଲେ ଆପଣଙ୍କୁ ମୁଁ କହିବି ଯଦି ବନାଉଛନ୍ତି ଟିକେ ପ୍ୟାଚ୍ ଟେଷ୍ଟ କରନ୍ତୁ କାନ ପାଖରେ। ଯଦି ଆପଣଙ୍କୁ ଇରିଟେଟ୍ ଲାଗୁନି, ତାହେଲେ ଆପଣ ଏଇଟା ଲଗେଇ ପାରିବେ। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ମୁଁ କହିବି ଏଠି ଆପଣ ଲେମ୍ବୁ ରସ କିମ୍ବା ଆପଣ କମଳାର ରସ ଦେଇକି ବନାନ୍ତୁ, ବହୁତ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଆଉ ଯଦି ଆପଣଙ୍କର ନହେଲେ ନର୍ମାଲ ରୋଜ୍ ୱାଟର ବି ବନେଇ ପାରିବେ ଅଏଲି ସ୍କିନ୍ ବାଲା। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଏଠି ପ୍ୟାକ୍ଟି କ୍ଷୀରରେ ବନେଇବେ ଆଉ ଟିକେ ଆଲମଣ୍ଡ ଅଏଲ୍ ୟୁଜ୍ କରିବେ। ଯଦି ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଅଲିଭ୍ ଅଏଲ୍ ଦେଇପାରିବେ, ନହେଲେ କୋକୋନଟ୍ ଅଏଲ୍ ଦେଇପାରିବେ, ଭିଟାମିନ୍ ଇ କ୍ୟାପସୁଲ୍ ଦେଇପାରିବେ। ଯେକୌଣସି ଅଏଲ୍ରୁ ଆପଣ ଗୋଟେ ଡ୍ରପ୍ ଏଥିରେ, ଗୋଟେରୁ ଦୁଇ ଡ୍ରପ୍ ଆପଣ ଏଥିରେ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କ ସ୍କିନ୍ ଡ୍ରାଏ ହେବ। ତାହେଲେ ଚାଲନ୍ତୁ ଏଇ ପ୍ୟାକ୍ଟି ଆମେ ଲଗେଇଦେବା। ତାହେଲେ ଦେଖିଲେ ବନେଇବା କେତେ ସହଜ ଏଇ ଫେସ୍ ପ୍ୟାକ୍ଟି, ମାତ୍ର ତିନୋଟି ଜିନିଷ, ଚାରିଟି ଜିନିଷରେ ବନିଯାଇଥାଏ।
ଆଉ ସବୁ ଝିଅମାନଙ୍କ ପାଖରେ ଏଇସବୁ ଜିନିଷ ତ ଅଲମୋଷ୍ଟ ରହେ, ତ ସେମାନେ ନେଇକି ବନେଇ ପାରିବେ। ଆଉ ଯେଉଁ ଜିନିଷ ନଥିବ, ତା ବଦଳରେ ଆପଣ କ'ଣ ୟୁଜ୍ କରିପାରିବେ, ମୁଁ ତ ସବୁ ସେଠି କହିଦେଇଛି। ଅଏଲି ସ୍କିନ୍ କ'ଣ ବ୍ୟବହାର କରିବେ, ଡ୍ରାଏ ସ୍କିନ୍ କ'ଣ ବ୍ୟବହାର କରିବେ, ସେନ୍ସିଟିଭ୍ ସ୍କିନ୍ ବ୍ୟବହାର କରିବେ, କମ୍ବିନେସନ୍ ସ୍କିନ୍ କ'ଣ ବ୍ୟବହାର କରିବେ। ଆଉ ମୋର ଯେହେତୁ କମ୍ବିନେସନ୍ ସ୍କିନ୍, ମୁଁ ନର୍ମାଲ୍ ବନେଇଛି, ନର୍ମାଲ୍ ଲଗେଇବି। ଆଉ ବହୁତ ବଢ଼ିଆ ଫେସ୍ ପ୍ୟାକ୍, ବର୍ଷା ଦିନେ ବହୁତ ଆପଣଙ୍କୁ କାମ୍ ଇଫେକ୍ଟ ଦେଇଥାଏ, କୁଲ୍ ଇଫେକ୍ଟ ଦେଇଥାଏ ଆପଣଙ୍କ ମୁହଁକୁ ଆଉ ସ୍କିନ୍କୁ। ଆଉ ସବୁଠୁ ବଡ଼ କଥା ହେଲା ଆପଣ କ'ଣ ଖାଉଛନ୍ତି। ଖାଇବାଟା ଆପଣଙ୍କ ସ୍କିନ୍ ଉପରେ ସବୁବେଳେ ପ୍ରଭାବ ପକାଏ। ଆପଣ ଦେଖିପାରୁଥିବେ ମୋ ଛୋଟ ଛୋଟ ପିମ୍ପଲ୍ସର ସମସ୍ୟା ହେଇଛି, କାରଣ ଏବେ ଟିକେ ରେଗୁଲାରଲି ଆମେ ଟିକେ ବାହାରକୁ ଯାଉଛୁ, ତ ବାହାର ମାନେ ପାଣି ପବନ ବାଜିକି ଟିକେ ଏମିତି ହେଇଯାଉଛି। କିନ୍ତୁ ମୁଁ ପ୍ରପର୍ କେୟାର ନିଏ ମୋ ସ୍କିନ୍ର, ଆଉ ଠିକ୍ ବି ହେଇଯାଏ ମୋର, ମାନେ ଏମିତି ଫେସ୍ ପ୍ୟାକ୍ କିଛି ଆପ୍ଲାଏ କଲା ପରେ। ଆଉ ଆପଣ ଟିକେ ଖାଇବା ପିଇବା ପ୍ରତି ବର୍ଷା ଦିନେ ଧ୍ୟାନ ଦିଅନ୍ତୁ, କାରଣ ଆମର ବର୍ଷା ଦିନେ ଟିକେ ହଜମ ଶକ୍ତି କମ୍ କାମ କରିଥାଏ, ମାନେ କମ୍ ଡିଲେ ହେଇଥାଏ ଆମର ହଜମ ହେବାରେ ଯାହା ଖାଇଲେ। ତେଣୁକରି ଆପଣ ଟିକେ ଫ୍ରାଏଡ଼୍ ଫୁଡ଼୍ ଆଉ ମଇଦା ଜାତୀୟ ଜିନିଷ, ସୁଗର ଜାତୀୟ ଜିନିଷରୁ ଟିକେ ନିଜକୁ ଦୂରେଇ ରଖନ୍ତୁ। ଆଉ ଆପଣ ଯଦି ଦେଖିବେ, ଅଏଲି ଆଉ ସୁଗର ଜାତୀୟ ଜିନିଷ ବହୁତ କମ୍ କରିଦେବେ ଆପଣଙ୍କ ଲାଇଫଷ୍ଟାଇଲରୁ, ତ ଆପଣଙ୍କ ସ୍କିନ୍ ଅଟୋମେଟିକ୍ ବହୁତ ଭଲ ହେଇଯିବ। ଆଉ ପାଣି ତ ନିହାତି ଭାବେ ପିଇବେ। ଆଉ ଆମର ପନିପରିବା, ଫଳମୂଳ ତ ଏଇଟା ସମସ୍ତେ କୁହନ୍ତି ଖାଇବା ପାଇଁ, ସେଇଟା ତ ସମସ୍ତେ ବି ଖାଆନ୍ତି। ତ ଆପଣ ଖାଆନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ ଏଇ ବର୍ଷା ଦିନେ। ଆଉ ଆପଣଙ୍କୁ ଟିକେ ଲାଇଟ୍ ଅଧିକ ଜଣାପଡ଼ୁଥିବ, କାରଣ ମୁଁ ଆପଣ ଜାଣିଛନ୍ତି, ଫେସ୍ ପ୍ୟାକ୍ ଭିଡ଼ିଓ ସବୁ ମୁଁ ୱିଣ୍ଡୋ ପାଖରେ ବସିକି ହିଁ ସୁଟ୍ କରିଥାଏ, ତ ଲାଇଟ୍ଟା ଟିକେ ଅଧିକ ଆସେ। ତ ଏବେ ଏଇ ଫେସ୍ ପ୍ୟାକ୍କୁ ମୁଁ 15 ମିନିଟ୍ ରଖିବି। ବେଶୀ ସମୟ ରଖିବେନି, 15 ମିନିଟ୍ ହିଁ ରଖନ୍ତୁ, ବହୁତ ଅଧିକ, କାରଣ 15 ମିନିଟ୍ରେ ବି ଡ୍ରାଏ ହେବା ଷ୍ଟାର୍ଟ ହେଇଯିବ। ଯେହେତୁ ଆମେ ଏଥିରେ ଚନ୍ଦନ ଦେଇଛେ, ହଳଦୀ ଦେଇଛେ, ବହୁତ କ୍ୱିକ୍ ଡ୍ରାଏ ହେଇଥାଏ। ତ 15 ମିନିଟ୍ ରଖନ୍ତୁ, ତାପରେ ଧୋଇକି ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବି। ତାହେଲେ ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି। ମୁଁ ଏବେ ଯାଉଛି ମୋ ଫେସ୍କୁ ୱାଶ୍ କରିବି ଆଉ ଆସିକି ଆପଣଙ୍କୁ ପୁରା ରେଜଲ୍ଟଟା ଦେଖେଇବି। ତାହେଲେ ଦେଖନ୍ତୁ, ଏଠି ମୁହଁକୁ ମୁଁ ଧୋଇକି ପଳେଇ ଆସିଛି। କେତେ ସୁନ୍ଦର ରେଜଲ୍ଟ ଆସିଛି ଆପଣ ଦେଖିପାରୁଥିବେ। ଆଉ ସ୍କିନ୍ ପୁରା ସ୍ମୁଥ୍ ଲାଗୁଛି, କ୍ଲିୟର ଲାଗୁଛି। ଆଉ ଯଦି ଆପଣଙ୍କର ଦାଗର ସମସ୍ୟା ଅଛି, ସେଇଟା ବି ଧୀରେ ଧୀରେ ଦୂର ହେବ। ଆପଣ ଦିନେ ଛଡ଼ା ଦିନେ ଆକୁ ଲଗେଇ ପାରିବେ ବର୍ଷା ଦିନେ। ଆଉ ସ୍କିନ୍ ପୁରା ଗୋଟେ ହଳଦୀ ପାଇଁ ଗୋଟେ ବ୍ରାଇଟର ଲୁକ୍ ଆସିବ ଆପଣଙ୍କର ସ୍କିନ୍। ଆଉ ବ୍ରଣର ସମସ୍ୟା ତ ବିଲକୁଲ ହେବ ନାହିଁ। ତାହେଲେ ନିହାତି ଭାବେ ଆକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବର୍ଷା ଦିନେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ମୋର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋଉ ରୋଷେଇକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଆଉ ତାର ପେଜେସ୍କୁ ମଧ୍ୟ ଫଲୋ କରିନେବେ। ତ ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ଦେଇଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।